ପ୍ରଦୀପ୍ତ ନାୟକ, ସାମାଜିକ କର୍ମୀ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ତେବେ ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ବିଶେଷ ଭାବେ ଜାଣିବୁ, ଜଣେ ସରକାରୀ ଅଧିକାରୀ, ଜଣେ ଇଞ୍ଜିନିୟର କେମିତି ସରକାରୀ ସମ୍ପତ୍ତିକୁ ହରିଲୁଟ୍ କରୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। 1 କିମ୍ବା 2 କୋଟି କିମ୍ବା 5 କୋଟି ନୁହେଁ, 125 କୋଟି ଟଙ୍କାର ମାଲିକ ସେ ହେଉଛନ୍ତି। ତେବେ ଏତେ ଟଙ୍କା ସେ କେଉଁଠୁ ଦୁର୍ନୀତି କରି କେମିତି ଏତେ ଟଙ୍କା ସେ ଉପାର୍ଜନ କରିପାରୁଛନ୍ତି?
ଏଇଟା ତ ମାନେ ଆଶ୍ଚର୍ଯ୍ୟ କଥା, ଏମାନେ ନିଜର ପଦ ଅପମର୍ଯ୍ୟାଦା କରୁଛନ୍ତି। ଯୋଉ ପଦବୀରେ ଏମାନେ ଅଛନ୍ତି, ସେଇ ତାଙ୍କ ଜରିଆରେ ଭାରତବର୍ଷର ସରକାରଙ୍କ ନୀତି ଅନୁସାରେ, ନିୟମ ଅନୁସାରେ ବିଭିନ୍ନ ପ୍ରୋଜେକ୍ଟ ଆସୁଛି। ପ୍ରୋଜେକ୍ଟର ପଇସା ହ୍ୟାଣ୍ଡେଲ ସେମାନେ କରୁଛନ୍ତି। ପଇସା ତ ସିଧାସଳଖ ବଜେଟରୁ ସିଧାସଳଖ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ସେକ୍ରେଟାରୀ ଏମାନେ ଖର୍ଚ୍ଚ କରନ୍ତିନି। ପଇସାଟା ସେଗ୍ରିଗେଟ ହୁଏ ବିଭିନ୍ନ ଡିପାର୍ଟମେଣ୍ଟ ବଜେଟ ଅନୁସାରେ, ବଜେଟ ଆଲୋକେସନ ହୁଏ, ବିଭିନ୍ନ ପ୍ରୋଜେକ୍ଟକୁ ପଇସା ଯାଏ। ତେଣୁ ପଇସାଟା ତଳ ସ୍ତରରେ ଯେଉଁମାନେ ଗ୍ରାସରୁଟ୍ ରହିଲେ, ସେମାନେ ପଇସା ହ୍ୟାଣ୍ଡେଲ କରନ୍ତି। ଏତେ ଟଙ୍କା ଯେତେବେଳେ ଆତ୍ମସାତ କରୁଛନ୍ତି, ସେଠି କଣ ଉପର ଅଫିସର ମାନେ ଆଖି ବନ୍ଦ କରି ବସିଛନ୍ତି? ତେଣୁ ଉପର ଅଫିସର ମାନଙ୍କର ଆଖି ମଧ୍ୟ ଖୋଲା ଅଛି ଏବଂ ସେଇଭଳି ଭାବରେ ମାନେ ଯୋଉ ଆଡମିନିଷ୍ଟ୍ରେଟିଭ ସିଷ୍ଟମଟା ଯାହା ଆମର ଷ୍ଟେପ୍ ବାଇ ଷ୍ଟେପ୍, ହଁ, ତ ସେଇ ଷ୍ଟେପ୍ ବାଇ ଷ୍ଟେପ୍ ସିଷ୍ଟମ ଅନୁସାରେ ଉପର ସ୍ତରରେ ଯେଉଁମାନେ ମନ୍ତ୍ରୀ କି ସେକ୍ରେଟାରୀ ରହିଲେ, ସେମାନେ ମଧ୍ୟ ଜାଣୁଛନ୍ତି ଯେ ପଇସାଟା କେମିତି ହରଣଚାଳ ହଉଛି। ଆମେ ଗୋଟେ କଥା କହୁ ଯେ ଯଦି କିଛି ସରକାରୀ ବଜେଟରୁ ବା ତହବିଲରୁ ସିଧାସଳଖ ଟ୍ରେଜେରୀରୁ ଜଣେ ପଇସା ନେଇପାରିବନି। ତ ପଇସା ନେବା ପାଇଁ ହେଲେ ବିଭିନ୍ନ ପ୍ରୋଜେକ୍ଟ କର, ବିଭିନ୍ନ ବେସିକାଲି ଆଜିକାଲି ଦେଖିବେ ଆପଣ, ବେଶୀ କନଷ୍ଟ୍ରକ୍ସନ ୱାର୍କ ହଉଛି, ରୋଡ କନଷ୍ଟ୍ରକ୍ସନ ହଉଛି, ବ୍ରିଜ କନଷ୍ଟ୍ରକ୍ସନ ହଉଛି, ନାଇଁ ଆବଶ୍ୟକ ନଥିଲା ବେଳେ ବିଲ୍ଡିଂ କନଷ୍ଟ୍ରକ୍ସନ ହଉଛି। ଏହା ହଉଛି ଗୋଟେ ବିକାଶର ମାପକାଠି ବର୍ତ୍ତମାନ ହେଇଯାଇଛି। ତେଣୁ ଏଇ ଜରିଆରେ ପଇସାଟା ଯେତେବେଳେ ଯାଉଛି ରାଜକୋଷରୁ, ପୁଣି ତାଙ୍କ ପାଖକୁ କଲେକ୍ସନ ହେଇକି ପଳେଇ ଆସୁଛି ଏଇ ଅସାଧୁ ଉପାୟରେ। ଯଦି ଜଣେ ଇଞ୍ଜିନିୟର ଏତେ ଟଙ୍କା ରଖିଛନ୍ତି, ଇମାଜିନ୍ ତାଙ୍କର ଉପରିସ୍ଥ ହାକିମ ମାନେ କେତେ ରଖିଥିବେ ପଇସା, ସେଥିରୁ ସେମାନେ ପରସେଣ୍ଟେଜ ପାଇଛନ୍ତି। ଆପଣମାନେ ଯୋଉ ପିସି ସିଷ୍ଟମ କାର୍ଯ୍ୟକାରୀ ହଉଛି, ଗୋଟେ ଲିଗାଲି ଇଲିଗାଲ ସିଷ୍ଟମକୁ କେମିତି ଲିଗାଲାଇଜ କରାଯାଇଛି। ଆପଣ ଯୋଉ ପରସେଣ୍ଟେଜ ସିଷ୍ଟମ ବା ପିସି ସିଷ୍ଟମ ଇଲିଗାଲି ନାଇଁ, ମାନେ ଲିଗାଲି ଗୋଟେ ଇଲିଗାଲ ସିଷ୍ଟମକୁ କେମିତି ମାନେ ଲିଗାଲାଇଜ କରିଛନ୍ତି, ଏଇଥିରୁ ଆପଣ ଇମାଜିନ କରନ୍ତୁ। ଏଇ ଜରିଆରେ ପଇସାଟା ଯାଇ ଚାଲି ଯାଉଛି ଏବଂ ସେଥିରେ ସେ ପରସେଣ୍ଟେଜ ଅଛି, ତା ଦେହରେ ମନ୍ତ୍ରୀଙ୍କ ପାଖକୁ ପରସେଣ୍ଟେଜ ଆସୁଛି, ତା ଦେହରୁ ସେକ୍ରେଟାରୀଙ୍କ ପାଖକୁ ପରସେଣ୍ଟେଜ ଯାଉଛି, ସମସ୍ତଙ୍କ ପାଖରୁ ସେ ପରସେଣ୍ଟେଜ ଯାଉଛି। କିନ୍ତୁ ଯୋଉ ଇଞ୍ଜିନିୟର ବାବୁ ଧରା ପଡ଼ିଲେ, ଯଦି ଏଇଭଳି ଭାବରେ ଭିଜିଲାନ୍ସ ଲଗାଯାଏ, ଅଧିକାଂଶ ଇଞ୍ଜିନିୟର ଧରା ପଡ଼ିବେ।
ନିହାତି ଭାବରେ।
ଇଞ୍ଜିନିୟର ଧରା ପଡ଼ିବେ।
ଯେଉଁ କଥା ଆପଣ କହୁଛନ୍ତି, ଯେମିତି ଧରା ପଡ଼ିଛନ୍ତି ବର୍ତ୍ତମାନ ସମୟରେ ଇଞ୍ଜିନିୟର ଜଣକ ବୀରେନ୍ଦ୍ର କୁମାର ରାମ, ସେପରି ଯଦି ଭିଜିଲାନ୍ସ ଚଢଉ କରେ, ତାହେଲେ ଅନେକଙ୍କ ନାଁ ସାମ୍ନାକୁ ଆସିବ ଏବଂ ଅନେକ ଇଞ୍ଜିନିୟରଙ୍କର ଲିଷ୍ଟ ଏହି ତାଲିକାରେ ଯୋଡ଼ି ହେବ। ବିଶେଷ ଭାବେ ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ ଦୁର୍ନୀତି କରାଯାଉଛି, ସରକାରଙ୍କର ଟଙ୍କା ଆସୁଛି ଏବଂ ଲୋକଙ୍କର କାର୍ଯ୍ୟ କରିବା ପାଇଁ ସେଇ ଟଙ୍କା ଆସୁଛି, କିନ୍ତୁ ସେଇ ଟଙ୍କା ଯେଉଁ ଦୁର୍ନୀତି କରାଯାଉଛି, କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି ସରକାରୀ ବାବୁମାନେ, ସେ ଦୁର୍ନୀତିର ଚେର ତଳୁ ଉପର ପର୍ଯ୍ୟନ୍ତ ଲମ୍ବିଛି, ନହେଲେ କେମିତି କେହି ଜାଣିପାରୁନାହାନ୍ତି ଏତେ ଟଙ୍କା କାରବାର କରାଯାଉଛି ଏବଂ ଏ ବାବଦରେ ଉପରସ୍ଥ ଅଧିକାରୀ କେମିତି ଜାଣିପାରୁନାହାନ୍ତି? ଅର୍ଥାତ୍ ଚେର ତଳୁ ଉପର ପର୍ଯ୍ୟନ୍ତ ଲମ୍ବିଛି।
ଶୁଣନ୍ତୁ, ଏଥିପାଇଁ ଅଡିଟ୍ ସିଷ୍ଟମ ଅଛି। ଦୁଇ ପ୍ରକାର ଅଡିଟ୍ ହୁଏ। ଗୋଟେ ଇଣ୍ଟରନାଲ ଅଡିଟ୍ ହୁଏ, ଡିପାର୍ଟମେଣ୍ଟାଲ ଅଡିଟ୍ ହୁଏ, ଗୋଟେ ଷ୍ଟାଚ୍ୟୁଟାରୀ ଅଡିଟ୍ ହୁଏ। ତ ଷ୍ଟାଚ୍ୟୁଟାରୀ ଅଡିଟ୍ ଆମର ଏଜି ଅଡିଟ୍ ହୁଏ, ଅନେକ ସଂସ୍ଥାରେ ଏଜି ଅଡିଟ୍ ହୁଏ, ଅନେକ ସଂସ୍ଥାରେ ସରକାରଙ୍କ ଅଡିଟ୍ ବିଭାଗ ଯୋଉ ଅଛନ୍ତି, ସେମାନେ ଅଡିଟ୍ କରନ୍ତି। ଏଇ ଅଡିଟ୍ ବିଭାଗକୁ ମଧ୍ୟ ଅଡିଟ୍ କରିବା ଦରକାର। ଯେଉଁମାନେ ଅଡିଟ୍ ଅଫିସର ଅଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ମଧ୍ୟ ସ୍କ୍ରୁଟିନାଇଜ କରିବା ଦରକାର ଏବଂ ଭିଜିଲାନ୍ସରେ ଯେଉଁମାନେ ଅଛନ୍ତି, ଭିଜିଲାନ୍ସ ଅଫିସର ମାନଙ୍କୁ ମଧ୍ୟ ସ୍କ୍ରୁଟିନାଇଜ କରିବା ଦରକାର। ଯେଉଁମାନେ ବିଭିନ୍ନ ଇଣ୍ଟେଲିଜେନ୍ସ ଏଜେନ୍ସିରେ ଅଛନ୍ତି, ଇଣ୍ଟେଲିଜେନ୍ସ ଯଦି ଗୋଟେ ସରକାରୀ ଅଫିସରେ ଦୁର୍ନୀତି ହଉଛି, ତାହେଲେ ଇଣ୍ଟେଲିଜେନ୍ସ କଣ କରୁଛି? ତେଣୁ ଏ ସମସ୍ତେ ସ୍କାନରକୁ ଆସିବା ଦରକାର। ପବ୍ଲିକ ଆଡମିନିଷ୍ଟ୍ରେଟିଭ ସିଷ୍ଟମରେ ସବୁ everywhere there is check and balance. Administrative ସିଷ୍ଟମରେ ଅଛି, କିନ୍ତୁ କେତେ ଦୂର ଚେକ୍ ଆଣ୍ଡ ବାଲାନ୍ସ ହଉଛି? ଆପଣ ଏଠି ଗୋଟେ କଥା ମୁଁ କହିବି ଆପଣଙ୍କୁ, Gautam Adani company million million dollar, billion billion dollar fraud କରିକି ତା ସମ୍ପତ୍ତିକୁ ରାତାରାତି ଏତେ ବଢେଇ ଦେଲା। ତ ଏଥିପାଇଁ ଇଣ୍ଡିଆର କୌଣସି ଏଜେନ୍ସି ଧରି ପାରିଲେନି, ଜାଣିପାରିଲେନି। ଗୋଟେ American agency Hindenburg Research Institute ସେଥିପାଇଁ କି ରିସର୍ଚ୍ଚ କରି ଧରିଲା ଆମେରିକାରୁ ଆସିକିରି। କିନ୍ତୁ ଇଣ୍ଡିଆରେ ଦେଖନ୍ତୁ, ଇଣ୍ଡିଆରେ ଯୋଉମାନେ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛନ୍ତି, ଯୋଉମାନେ ଅଡିଟ୍ ଏଜେନ୍ସି ଅଛନ୍ତି, ଯୋଉମାନେ ଭିଜିଲାନ୍ସ ଏଜେନ୍ସି ଅଛନ୍ତି, they are also equally corrupted. They are equally suppressed and pressurized by the ruling party or ruling departmental officials or ministers. They not to do any such, not to find out any such corrupt practice immediately. ଏବଂ ଏଇ ଯୋଉଟା ଦେଖୁଛନ୍ତି ଆପଣ, ଏଇଟା ଧର୍ମକୁ ଆଖିଠାର, ଏଇଟା ଗୋଟେ ବିନ୍ଦୁ ମାତ୍ର।
ସରକାରୀ ତହବିଲରୁ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ବଜେଟ ହଉଛି, ସେ ବଜେଟଟା ଦିନ ଦିହାଡ଼ି ଚାଲି ଯାଉଛି। ଏମାନେ why government is interested in construction work only? Why they are not giving agricultural that sufficient input to agricultural development? କାହିଁକି why they are not giving sufficient input to health development? କାହିଁକି ଦଉନାହାନ୍ତି? ହେଲ୍ଥ କର୍ମୀମାନେ ଏଠି ଆନ୍ଦୋଳନ କରୁଛନ୍ତି, ଆଶା କର୍ମୀମାନେ ଆନ୍ଦୋଳନ କରୁଛନ୍ତି, ଏଏନ୍ଏମ୍ ମାନେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ତାଙ୍କ ପାଖକୁ ପଇସା ଯାଉନି, ତାଙ୍କ କର୍ମ ନିଯୁକ୍ତି ମିଳୁନି। ଯୋଉଟା ରିଅଲି ଡେଭଲପମେଣ୍ଟ ୱାର୍କ, ସେଇଟା ନ କରିକି କନଷ୍ଟ୍ରକ୍ସନ ନାଁରେ ପଇସା, ସରକାରୀ ତହବିଲରୁ ପଇସା ଆଣିକି ଭାଗବାଣ୍ଟି ଖାଇ ଦଉଛନ୍ତି। ଏଇଟା ହଉଛି ବର୍ତ୍ତମାନ ଗୋଟେ, ମୁଁ ସେଇଥିପାଇଁ କହିଲି ଯେ ଏଇଟା ଲିଗାଲି ଇଲିଗାଲି ଲିଗାଲାଇଜ ସିଷ୍ଟମ କରୁଛନ୍ତି, କରପସନକୁ ଲିଗାଲାଇଜ କରୁଛନ୍ତି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, କରପସନ କରାଯାଉଛି, ଦୁର୍ନୀତି କରାଯାଉଛି ଏବଂ ଏହି ଦୁର୍ନୀତିରେ ଅନେକଙ୍କର ନାଁ ଯୋଡ଼ି ହେବ। ଯଦି ଏ ତାଲିକାକୁ ଆମେ ଅତି ନିରୀକ୍ଷେଇକି ଦେଖିବା ବା ଭିଜିଲାନ୍ସ ବିଭାଗ ଯଦି ଜଣ ଜଣଙ୍କୁ ଧରେ, ତାହେଲେ ସମସ୍ତେ ଦୁର୍ନୀତିରେ, ପାଖାପାଖି 90% ଲୋକ ଦୁର୍ନୀତିରେ ସମ୍ପୃକ୍ତି ଥିବେ, ଏ କଥା ମଧ୍ୟ ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ତାଲିକା ସାମ୍ନାକୁ ଆସୁଛି, ଅନ୍ୟପଟେ ବାଲେଶ୍ୱରରୁ ମଧ୍ୟ ଜଣେ ସହକାରୀ ଅଧିକାରୀ, ସରକାରୀ ଅଧିକାରୀଙ୍କୁ ଆଜି ଭିଜିଲାନ୍ସ ବିଭାଗ ଚଢ଼ଉ କରୁଛି। ତାଙ୍କ ନିକଟରୁ ମଧ୍ୟ ପାଖାପାଖି 3 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରାଯାଇଥିବା କଥା କୁହାଯାଉଛି। ଶ୍ରୀଯୁକ୍ତ ନାୟକ, ଆପଣ ଦେଖନ୍ତୁ, ଯେତେବେଳେ ସରକାରୀ ଅଧିକାରୀମାନେ ଏଇ ଦୁର୍ନୀତିର ରାସ୍ତାକୁ ଆପଣାଉଛନ୍ତି, ପ୍ରକୃତରେ ଯୋଉ ଟଙ୍କା ଆସୁଛି ଯୋଉମାନଙ୍କର କାର୍ଯ୍ୟରେ ଲାଗିବା ପାଇଁ, ଯେ ପ୍ରକୃତ ହିତାଧିକାରୀ ସେମାନେ କିନ୍ତୁ ଏହାର ଲାଭ ଉଠେଇ ପାରୁନାହାନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ସରକାରୀ ଅଧିକାରୀମାନେ ରହୁଛନ୍ତି, ଯାହାଙ୍କର ଆୟ ଠାରୁ ଅଧିକ ହେଉଛି ସେମାନଙ୍କର ସମ୍ପତ୍ତିର ତାଲିକା।
ଦେଖନ୍ତୁ, ଆମର ସରକାରଙ୍କର ଯୋଉ ଓଡ଼ିଶା, ମୁଁ କହୁଛି ଓଡ଼ିଶାରେ ହଉ କି ବା କେନ୍ଦ୍ରରେ ହଉ, ଯେତିକି ଟଙ୍କା, ଯେତିକି ଅର୍ଥରାଶି ବଜେଟରେ ବ୍ୟୟବରାଦ ହଉଛି, ଯେତିକି ଟଙ୍କା ବଜେଟରେ ବ୍ୟୟବରାଦ ହଉଛି, ସେ ଟଙ୍କା ଯଦି ପ୍ରକୃତ ବିନିଯୋଗ ହୁଅନ୍ତା, ତାହେଲେ ସେ ଯୋଉ ଆପଣ ସେ ଟଙ୍କାକୁ ବାଣ୍ଟନ୍ତୁ, ମୁଣ୍ଡ ପିଛା ବାଣ୍ଟନ୍ତୁ ନା, କେତେ ପଡୁଛି, କିନ୍ତୁ ସେ ଟଙ୍କା ପ୍ରକୃତ ରାସ୍ତାରେ ବିନିଯୋଗ ହଉନାହିଁ। ଆମର ବଜେଟାରୀ ପ୍ଲାନ ଯେମିତି ହଉଛି, ସେ ପ୍ଲାନରେ ପ୍ରକୃତ ଲୋକ ବେନିଫିସିଆରୀ, ଯୋଉମାନେ ପ୍ରକୃତ ବେନିଫିସିଆରୀ ନାଗରିକ, ସେମାନେ ପାଉନାହାନ୍ତି। ଏକୁ ଏମାନେ ଗୋଟେ କ୍ଲାଣ୍ଡେଷ୍ଟାଇନ ଅଣ୍ଡରଷ୍ଟାଣ୍ଡ ରଖିକିରି ମନ ଇଚ୍ଛା ବଜେଟ ପ୍ଲାନ କରୁଛନ୍ତି, ସେ ପଇସାଟା ନେଇ ପଳଉଛନ୍ତି। ସେ ପଇସାଟା ବିଭିନ୍ନ ରାସ୍ତାରେ ପଇସାଟା ଯୋଉଠୁ ମାନେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଖକୁ ପଳଉଛି। ଆପଣ ଗୋଟେ ଅକ୍ସଫାମ ରିପୋର୍ଟ ଆସିଛି, ଅକ୍ସଫାମ ରିପୋର୍ଟରେ 1% ଲୋକଙ୍କ ହାତରେ 40 ଭାଗ, 40.8 ଭାଗ ସମ୍ପତ୍ତି ଠୁଳ ହେଇକି ରହିଛି। ଏ କେମିତି ହେଇଗଲା? ସେ ଦୁର୍ନୀତି ବାପରେ ରହିଛି ନା। ଏ ମାତ୍ର 1% ବଡ ଲୋକଙ୍କ ହାତରେ ଭାରତ ବର୍ଷରେ 40 ଭାଗରୁ ଅଧିକ ଅର୍ଥରାଶି ବା ସମ୍ପତ୍ତି ଠୁଳ ହେଇକି ରହିଲା। ଏଟା କେମିତି ହେଲା? ଏଟା only due to corrupt practices.
ନିହାତି ଭାବରେ କୋଉଠି ନା କେଉଁଠି କରପସନ କରାଯାଉଛି, ଦୁର୍ନୀତି କରାଯାଉଛି, ଯେଉଁଥିପାଇଁ ଆଜି କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି ସରକାରୀ ଅଧିକାରୀ ଏବଂ ଏଭଳି ଅନେକ ତାଲିକା ସାମ୍ନାକୁ ଆସୁଛି ପ୍ରତ୍ୟେକ ଦିନ, ଏନେଇ ଖବର ମଧ୍ୟ ଆସୁଛି। ତେବେ ଏହାର ଭିତରେ ବଡ଼ କଥା ହେଉଛି କି ଯେଉଁ ଟଙ୍କା ଆସୁଛି ପ୍ରକୃତ ହିତାଧିକାରୀଙ୍କ ପାଇଁ, ସେ ଟଙ୍କା ପ୍ରକୃତ ହିତାଧିକାରୀଙ୍କ ପାଖକୁ ଯାଉନାହିଁ ଏବଂ ଅନ୍ୟପଟେ ସେ ଟଙ୍କା ନିଜ ପାଖରେ ରଖୁଛନ୍ତି ସରକାରୀ ଅଧିକାରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଦୀପ ନାୟକ, ସାମାଜିକ କର୍ମୀ।